ଦେଖ, ଏଇଟା କ'ଣ?
ମାମା, ଏଇଟା କୋଉ ମାଛ?
ଏଇଟା ହେଲା ପାମ୍ପ୍ଲେଟ୍।
ଓହୋ, ଆଜି ଗୋଟେ ନୂଆ ମାଛ ଖାଇବାକୁ ମିଳିବ ଆଉ ମତେ।
ମସଲା ଦେଇକି ଭାଜିଦେବା, ପଖାଳରେ ଖାଇଦେବା, ତାପରେ ଖରାବେଳେ ଚିଙ୍ଗୁଡ଼ି ବିରିୟାନୀ ଆଉ।
ବାহ, ଆଜି ତ ଦିନ।
ମାଛ। ଚିକଣ, କେତେ ସୁନ୍ଦର ଦେଖାଯାଉଛି ପାମ୍ପ୍ଲେଟ୍।
ଓ, ଆଜି ତ ଦିନ ଜମିଗଲା ଆଉ। ଏବେ ଆମର ଏଠି ପାମ୍ପ୍ଲେଟ୍ ଭଜା ଷ୍ଟାର୍ଟ ହେଲାଣି। ଏବେ ପାମ୍ପ୍ଲେଟ୍କୁ କଟା ହବ ଏଠି ତାର ପର ହରିଆ। ପର ଏବେ ପାପା କାଟିଦେବେ ଆର। ଏବେ ତାର ଯୋଉ ଟିକି ଟିକି କାଟି ଥାଏ, ସେଇଟା ବି କଢ଼ା ହେଇଯିବ। ଏଠି ଆରାମସେ ଗୋଟେ ଛୁରୀ ଧର, କାଢ଼ିଦେବା। ତାର କଟିଂ ହେଇଗଲା। ଏବେ କଟିଂ ହେଇକି ତାର ସବୁ ଅନ୍ତ କଢ଼ା ହବ। ଏଠି ଅନ୍ତ କଢ଼ା ହଉଛି ତାର। ଆମର ମସଲା ବଟା ହେଲାଣି, ଜିରା, ସୋରିଷ ଆଉ ରସୁଣ ପକେଇକି ପାମ୍ପ୍ଲେଟ୍ ମାଛ ପାଇଁ। ଏବେ ଆମ ମସଲା ରେଡି। ତା ଦେହରେ ଏବେ ମାମା ଲଙ୍କା ଗୁଣ୍ଡ ପକେଇଦେଲେ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଗଲା, ହଳଦୀ ଗୁଣ୍ଡ ବି ପଡ଼ିଗଲା ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଏବେ ମସଲାକୁ ଗୋଳା ହବ ଆଉ ମସଲାକୁ ମାମା ଏବେ ଗୋଳଉଛନ୍ତି। ଆମର ମସଲା ରେଡି ହେଇଗଲାଣି। ଏବେ ଆମେ ଲଗେଇବାକୁ ପାମ୍ପ୍ଲେଟ୍ ମାଛରେ। ୟା ପେଟ ଭିତରେ ମାମା ମସଲା ପୁରେଇ ଦେବେ। ମସଲା ପୁରା ପାମ୍ପ୍ଲେଟ୍ ମାଛରେ ଭଲସେ ମାମା ଲଗେଇଦେବେ। ପାମ୍ପ୍ଲେଟ୍ ମାଛରେ ମସଲା ଦିଆ ପୁରା କମ୍ପ୍ଲିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆକୁ ପୋଡ଼ିବା। ଆମେ ଏଠି ଦିଟା ଅଲଗା ପ୍ରକାର ମେଥଡ଼ ହେଇଗଲୁ। ସେଥିରେ ଜିରା ସୋରିଷ ମସଲା ଲଗାହେଲା ଆଉ ଆ ଦେହରେ ଆମେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ସବୁ ପକେଇକି ଏଇଟାକୁ ଭଜା ହବ। ଆମ ପାମ୍ପ୍ଲେଟ୍ ମାଛ ଯେଉଁଟାକି ଲୁଣ, ଲଙ୍କା ସବୁ ମସଲା ଦେଇକି ହେଇଥିଲା, ଏଇଟା ସେଇଟା ପଡ଼ି ସାରିଛି। ସୋରିଷ ତେଲରେ ଆମେ ଏବେ ଏହାକୁ ଛାଣିଦେବା ଭଲସେ। ମାଛଟା ଓଲଟା ହେଇଯାଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମାଛଟା। ସ୍ମେଲ୍ ବି ପୁରା ବଢ଼ିଆ ଆସୁଛି, ପୁରା ବଢ଼ିଆ ହିଁ ଲାଗୁଛି ସ୍ମେଲଟା। ଭଜା ହଉଛି ପାପାଙ୍କ ଷ୍ଟାଇଲରେ। ଏ ମାଛଟା ପୁରା ପାପାଙ୍କ ଷ୍ଟାଇଲରେ ଏଇଟା ମାଛଟା ଭଜା ହଉଛି, ଦେଖନ୍ତୁ। ଏବେ ଆମର ମସଲା ଦିଆ ପାମ୍ପ୍ଲେଟଟା ଏବେ କଢ଼ା ହଉଛି। ପାମ୍ପ୍ଲେଟ ମାଛ ପୁରା ରେଡି ହେଇଗଲାଣି ଆଉ ପାପା ଏଠି ଖାଉଛନ୍ତି ପାମ୍ପ୍ଲେଟ ମାଛକୁ ପଖାଳ। ପକା ହବ ଆମର ସୋରିଷ ମସଲା ଦିଆ ପାମ୍ପ୍ଲେଟ। ଏଇଟା ହେଲା ଆମର ଏବେ ପାମ୍ପ୍ଲେଟ ମାଛ ଯୋଉଟା ସୋରିଷ ମସଲା ଦିଆହେଇଛି। ଆର ବି ସ୍ମେଲ ପୁରା ବେଷ୍ଟ ଆସୁଛି, ପୁରା ବଢିଆ ସ୍ମେଲ ଆର। କଣ କହିବି, ଏତେ ବଢିଆ ସ୍ମେଲ ଆର, ବହୁତ ବଢିଆ ଲାଗୁଛି ସ୍ମେଲଟା।
ଏଠି ଆମ ପୁଅ ବି ତୋରାଣୀ ପିଉଛି। ପଖାଳ ଭାତ ମାନେ ତାର ତୋରାଣୀ ପିଇବା ବହୁତ ହି ଜରୁରୀ।
ଚୁପ୍। କଥା ହେଇଗଲା।
କାହାର ତମର?